ଭେନେଜୁଏଲା ଲାଟିନ୍ ଆମେରିକାର ଗୋଟେ ଦେଶ, ଆମେରିକା ଠାରୁ ବେଶୀ ଦୂର ନୁହେଁ। ଆଉ ଭେନେଜୁଏଲା ଉପରେ ଗତକାଲି ମଧ୍ୟରାତ୍ରରେ ଅଚାନକ ଉଡ଼ିବାକୁ ଲାଗିଥିଲା ଆମେରିକାର ଯୁଦ୍ଧ ବିମାନ ଗୁଡ଼ିକ ବହୁ କମ୍ ଉଚ୍ଚତାରେ ଏବଂ ସେମାନେ 7ଟି ସ୍ଥାନରେ ଘନ ଘନ ମିସାଇଲ୍ ଆଟାକ୍ ବି କରିଥିଲେ। ନିଘୋଡ଼ ନିଦରେ ଯେତେବେଳେ ପୁରା ସହର, ରାଜଧାନୀ ଭେନେଜୁଏଲାର, ସେଠି ଲୋକମାନେ ଶୋଇଥିଲେ, ଘନ ଘନ ମିସାଇଲ୍ ମାଡ଼ ହୋଇଥିଲା, ଭୟଙ୍କର ବିସ୍ଫୋରଣର ଶବ୍ଦ ଶୁଣିବା ପାଇଁ ପଡ଼ିଥିଲା ଏବଂ ଗୋଟାପଣେ ଜଳି ଉଠିଥିଲା ଆକାଶ ଆଉ ଅଟ୍ଟାଳିକା। ଦୁନିଆର ସର୍ବବୃହତ ତୈଳ ଭଣ୍ଡାର ଭେନେଜୁଏଲାରେ ଅଛି, ଭେନେଜୁଏଲାର ମାଟି ତଳେ ଅଛି ଆଉ ତା ଉପରେ ଆମେରିକାର ଦୃଷ୍ଟି ଅଛି। ୟାକୁ ବି ଗୋଟେ ଅନ୍ୟତମ ଆଉ ବଡ଼ କାରଣ ବୋଲି କୁହାଯାଉଛି। ସେଇଥିପାଇଁ ବୋଧହୁଏ ଏୟାର ଷ୍ଟ୍ରାଇକ୍ ରାଜଧାନୀ କାରକାସ ସମେତ ଏକାଧିକ ସ୍ଥାନରେ ଏକା ସାଙ୍ଗରେ ମିସାଇଲ୍ ଆଟାକ୍ କରିଛି ଆମେରିକା। ଆମେରିକାର ଯୁକ୍ତି ଯେ ଯେତେ ଚେତେଇଲେ ବି ଭେନେଜୁଏଲା ଚେତୁନି ଏବଂ କୋଉଠି ନା କୋଉଠି ଆମେରିକା ରେ ଡ୍ରଗ୍ ସପ୍ଲାଏ ଭେନେଜୁଏଲା ମାଧ୍ୟମ ଦେଇ, ଭେନେଜୁଏଲା ବାଟେ ବହୁତ ମାତ୍ରାରେ କରାଯାଉଛି, ସେଥିପାଇଁ ଏ ଆଟାକ୍ କରାଯାଇଛି। ଭେନେଜୁଏଲାର ରାଷ୍ଟ୍ରପତି ଏବଂ ତାଙ୍କର ପତ୍ନୀଙ୍କୁ ମଧ୍ୟ ଏବେ ଆମେରିକା ନିଜ କବ୍ଜାକୁ ନେଇଛି। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଯୋଡ଼ିଲେଣି। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ। କ'ଣ କରୁଛି, କାହିଁକି କରୁଛି ଆମେରିକା, ଯୋଉ ଆମେରିକା ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦଉଥିଲା?
Well, ଏଠି ଏଣ୍ଟାୟାରଲି ଏଇଟା ଗୋଟେ ଇମ୍ପେରିଆଲିଷ୍ଟ ପଲିସି, ଆମେରିକାର ନିଓ ଇମ୍ପେରିଆଲିଜମ, ଯୋଉଟା କି ମୁନରୋ ଡକ୍ଟ୍ରିନର ପୁନରାବୃତ୍ତି ଘଟୁଛି। 20th ସେଞ୍ଚୁରୀର ପ୍ରଥମାର୍ଦ୍ଧରେ ମୁନରୋ ଡକ୍ଟ୍ରିନ ଥିଲା ଆମେରିକାର ଫରେନ୍ ପଲିସି ଷ୍ଟ୍ରାଟେଜି କି ଏଣ୍ଟାୟାର ଆମେରିକାନ ହେମିସ୍ଫିୟରରେ ଯାହା ବି ହବ ତାର ଦାୟିତ୍ୱ ଏବଂ ତାର ଜୁରିସଡିକ୍ସନ ଆମେରିକାର ରହିବ। ଏଇଟା ହଉଛି ଗୋଟେ ଲେଜିଟିମାଇଜିଂ ଆର୍ଗୁମେଣ୍ଟ। ତାପରେ ଏଇ ସ୍ପେସିଫିକ ଭେନିଜୁଏଲା ଇଣ୍ଟରଭେନସନର କାରଣ କଣ ଯଦି ଆମେ ବ୍ୟାଖ୍ୟା କରିବା, ଏହାର ଦିଟା ହିଁ ମୁଖ୍ୟ କାରଣ। ସବୁଠାରୁ ମୂଳ କାରଣ ହଉଛି Venezuela has emerged as the largest reservoir of natural oil. ତେଣୁ ଅଏଲ ଉପରେ କଣ୍ଟ୍ରୋଲ କରିବା ଆମେରିକାର ପ୍ରଥମ ଲକ୍ଷ୍ୟ। ଏଇଟା ଡିକ୍ଲାର୍ଡ ଅବଜେକ୍ଟିଭ ଥିଲା ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରଥମ ଟେନ୍ୟୁରରେ ଆଜ ପ୍ରେସିଡେଣ୍ଟ। ସେ ଘୋଷଣା କରିଥିଲେ କି ଭେନିଜୁଏଲାର ଯୋଉ ଅଏଲ ସମ୍ପଦ ରହିଛି, ତା ଉପରେ ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକାର ଇଣ୍ଟରେଷ୍ଟ ରହିଛି ଏବଂ ରାଇଟ୍ସ ରହିଛି। ତେଣୁ that is the first reason. Second reason ହଉଛି ଯେ Maduro government is very unpopular ଏବଂ ମଦୁରୋ ଗଭର୍ଣ୍ଣମେଣ୍ଟ ଆସିବା ପରେ, which is a continuation of Hugo Chavez government. Hugo ଚାଭେଜଙ୍କର death ହେଲା 2013ରେ, ତାପରେ ନିକୋଲାସ ମଦୁରୋ ଟୁକ୍ ଓଭର। ଏଇ ଦି ଜଣ ହଉଛନ୍ତି ସୋସିଆଲିଷ୍ଟ ଗଭର୍ଣ୍ଣମେଣ୍ଟ, ସୋସିଆଲିଷ୍ଟ ପିପୁଲ। ଏମାନେ ଆସିବା ପରେ ଯୋଉ ଆମେରିକାନ ଇଣ୍ଟରେଷ୍ଟ ଥିଲା ସେଠି ଥ୍ରାଇଭ୍ କରୁଥିଲା over oil, 300 million barrels per day production ଥିଲା। ବଟ୍ ହ୍ୟୁଗୋ ଚାଭେଜ ଆସିବା ପରେ ଏବଂ even today 1 million barrels are being produced. ତ ଏଇ ଯୋଉ ସୋସିଆଲିଷ୍ଟିକ ମେଜର୍ସ ପାଇଁ ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକାର ଯୋଉ ଅଏଲ ଇଣ୍ଟରେଷ୍ଟ ବା ତାଙ୍କର ଯୋଉ କର୍ପୋରେଟ୍ସ ମାନଙ୍କର ଇଣ୍ଟରେଷ୍ଟରେ ବ୍ୟାଘାତ ପ୍ରାପ୍ତ ହେଲା। ତେଣୁ United States wanted to put in a friendly government in Venezuela and this was the right time. ୟା ପାଇଁ ପ୍ରିପାରେସନ୍ସ ବହୁତ ଆଗରୁ, 6 ମାସ ଆଗରୁ ଆରମ୍ଭ ହେଇଛି। First they cut down the resource ରେଷ୍ଟ୍ରିକ୍ଟେଡ
ଦୁଇଟି କଥା, କଣ ଆଟାକ୍ କରିବା ପାଇଁ ଏ କାରଣ ସବୁ ଯଥେଷ୍ଟ ଥିଲା କି, ଏକ? ଏବଂ ଦ୍ୱିତୀୟ କଥା, ଏଥିରୁ ଆମେରିକାକୁ କଣ, ଯାହା ଆମେରିକା ଚାହୁଁଛି, ଯୋଉ ପଏଣ୍ଟ ଗୁଡାକ, ଯୋଉ ବିନ୍ଦୁ ଗୁଡ଼ିକ ଆପଣ କହୁଥିଲେ, ହାସଲ ହେଇଯିବ?
Yes, quickly we are moving in that direction. ଆପଣ ଦେଖିବେ, ବର୍ତ୍ତମାନ ଯୋଉ ଯିଏ ବି ଆସିବ ଭେନେଜୁଏଲାରେ, ଯାହାକୁ ବି ରଖାଯିବ ସରକାର ହିସାବରେ, he or she has to have some allegiance to United States. ଯୋଉଟା ସବୁଠାରୁ ବଡ ପସିବିଲିଟି ବୋଲି କୁହାଯାଉଛି ଯେ ରିଜିମ୍ ଚେଞ୍ଜ ଯଦି କରାଯାଏ, ତାହେଲେ ନୋବେଲ ପ୍ରାଇଜ ୱିନିଂ ମାଚାଦୋ, ମାରିଆ କୋରିନା ମାଚାଦୋ, ସିଏ ହଉଛନ୍ତି ଲେଜିଟିମେଟ ଲିଡର। ତେଣୁ ସିଏ ଯଦି ଆସିବେ, ସିଏ ତ ଡୋନାଲ୍ଡ ଟ୍ରମ୍ପଙ୍କର ଭୁରି ଭୁରି ପ୍ରଶଂସା କରି ବୁଲୁଛନ୍ତି ବର୍ତ୍ତମାନ। ତା ଛଡା ଦ ଅଦର ପସିବିଲିଟି, ଯିଏ 2024 election ଜିତିଥିଲେ ଏବଂ ଏବେ ଏକ୍ସାଇଲରେ ଅଛନ୍ତି, he might be chosen as the president. କିନ୍ତୁ ତାଙ୍କ ଏଗେନଷ୍ଟରେ ବି ବହୁତ କମ୍ପ୍ଲେନ୍ସ ରହିବ because the main opposition leader Machado didn't contest that election. ତେଣୁ ଏଇଭଳି ପଲିଟିକାଲ ଅନସର୍ଟନିଟି ଭିତରେ ଯାହା ବି ଯିଏ ବି ଆସିବ ସେଠି government, without USA blessings କେହି ସେଠି ରହିପାରିବେନି।
ଲାଷ୍ଟ ଗୋଟେ କମେଣ୍ଟ ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି ଯେ ବିଶ୍ୱ ସମୁଦାୟ ଏସବୁ ଜିନିଷକୁ ଦେଖୁଛି। ଯେତେବେଳେ ଭାରତ ପାକିସ୍ତାନ ଭିତରେ ଅପରେସନ ସିନ୍ଦୁର ଏବଂ ତାର ପରବର୍ତ୍ତୀ ଯୋଉ ଚାଲିଥିଲା ଆକ୍ରମଣ, ପ୍ରତି ଆକ୍ରମଣ ଏସବୁ ଚାଲିଥିଲା, ଯେମିତି ଡୋନାଲ୍ଡ ଟ୍ରମ୍ପ ଆସିଲେ, ୟୁକ୍ରେନ ରଷିଆ କ୍ଷେତ୍ରରେ ଯେମିତି ଡୋନାଲ୍ଡ ଟ୍ରମ୍ପ ବାହବା ସାଉଣ୍ଟିବା ପାଇଁ ଚେଷ୍ଟା କଲେ, ଏବେ ନିଜେ ଆକ୍ରମଣ କରୁଛନ୍ତି। ଆକୁ ବିଶ୍ୱ ସମୁଦାୟ ଦେଖୁଛି। ରିଆକ୍ସନ କଣ ହବ କାଲି ସକାଳେ?
ନାଇଁ, ଅଲରେଡି ଆମେ ଇଣ୍ଟରନ୍ୟାସନାଲ ରିଆକ୍ସନ୍ସ ପାଇଲୁଣି। ଆମେରିକାର ଯେ ସବୁଠାରୁ ବଡ ଆଲାଏ, that is Great Britain, ସିଏ he is taking his hands off. Keir Starmer has taken his hands off. ସେ କହୁଛନ୍ତି ଆମେ ଏଥିରେ ଇନଭଲ୍ଭ ନାହୁଁ and we need to establish the facts before we react. Russia already has denounced the attack. Every country has to denounce because it a flagrant violation of international norms. କୌଣସି କଣ୍ଟ୍ରିର ସଭରେଣ୍ଟି କି ଭାୟୋଲେଟ କରିବା ଏଇଭଳି ଭାବରେ is not allowed, even if he is a drug dealer. କିନ୍ତୁ it is not a drug dealer. The drug was never an issue. କାରଣ ଯଦି ଡ୍ରଗ ଇସ୍ୟୁ ହେଇଥାନ୍ତା, ତାହେଲେ ଏଇ ଡୋନାଲ୍ଡ ଟ୍ରମ୍ପ ହଣ୍ଡୁରାସର ଫର୍ମର ପ୍ରେସିଡେଣ୍ଟ ଜୁଆନ ଅର୍ଲାଣ୍ଡୋ ହର୍ନାଣ୍ଡେଜ, ଯାହାକୁ କି 45 ବର୍ଷର ଶାସ୍ତି ହେଇଥିଲା, ତାଙ୍କୁ ପାର୍ଡନ କରିଦେଇଥିଲେ। So drug is not the issue because
drug କେବଳ ଲୋକମାନଙ୍କୁ ଦେଖେଇବା ପାଇଁ, ଯେମିତି ଆମେ କହିପାରିବା ପିଲାଳିଆମି। କିନ୍ତୁ କଥା ହେଉଛି ତା ପ୍ରଚ୍ଛଦ ପଟରେ ଯେମିତି ଆପଣ କହିଲେ ରିଜିମ୍ ଚେଞ୍ଜ, ଆଉ ରିଜିମ୍ ଚେଞ୍ଜ ଥ୍ରୁରେ ଭେନେଜୁଏଲାର ମାଟି ତଳେ ଥିବା ତେଲ ସମ୍ପଦ, ତୈଳ ସମ୍ପଦ, ତାପରେ ଆମେରିକାର ଆଖି ଆଗକୁ କ'ଣ ହେଉଛି, ୟାପରେ ଇଏ ପୁରା ଘଟଣା ବଡ଼ ରୋଚକ ବି ହେବ। ଆଗକୁ କ'ଣ ରିଜିମ୍ ଚେଞ୍ଜ ହେଉଛି କି କେମିତି ହେଉଛି, ଯୋଉ ରାଷ୍ଟ୍ରପତି ଆଉ ତାଙ୍କ ପତ୍ନୀ ଏବେ ଅଟକ ଅଛନ୍ତି ଆମେରିକା ପାଖରେ, ତାଙ୍କ ସହିତ ଆମେରିକା କ'ଣ ବ୍ୟବହାର କରୁଛି, ତାପରେ ବି ନଜର ରହିବ। ଏବଂ ଆମେରିକା ପରିଶେଷରେ ଯୋଉ ଉଦ୍ଦେଶ୍ୟ ନେଇ ୟାକୁ ସବୁ କରିଛି, କ'ଣ ସେ ଉଦ୍ଦେଶ୍ୟ ଚରିତାର୍ଥ ହେଉଛି କି, ତାପରେ ବି ନଜର ରହିବ। ବହୁତ ଧନ୍ୟବାଦ। ଡକ୍ଟର ବିନୋଦ ମିଶ୍ର ଆମ ସହିତ ରହିଥିଲେ, ବୈଦେଶିକ ବ୍ୟାପାର ବିଷୟ ଆଲୋଚନା କରୁଥିଲେ।